Everyone, welcome back to my channel. କ'ଣ କରୁଛନ୍ତି ଆପଣ ସମସ୍ତେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ମୋର ତ ଆଜ୍ ୟୁଜୁଆଲ୍ ରୋଗ, ଟିକେ ଛାତକୁ ପଳେଇ ଆସିଛି, ଖରାରେ ଜମା ଚାହିଁପାରୁନି। ଗୋଟେ କୋଣରେ ମୋବାଇଲ୍ ଥୋଇକି ମୁଁ ଭାବିଲି ଆଜି ଟିକେ ଭ୍ଲଗ୍ କିଛି ଦେଇଦେବି। ସେତେବେଳେ ଚିକେନ୍ ଆସିଛି ଆଉ ଚିକେନ୍ ହେବ। ଉପରେ ସମସ୍ତେ ଆଜି ଆମ ଘର ପୁରା ଫୁଲ୍, ମୋର ସବୁ ଭାଇ ଭଉଣୀମାନେ ପଳେଇ ଆସିଛନ୍ତି। ଆଉ ଭାଇର ଟିକେ ଦେହ ଖରାପ ଅଛି, ଟିକେ ଗୋଟେ ଡକ୍ଟର ଦେଖାଯିବ ସେଥିପାଇଁ। ଆଉ ତାପରେ ଆଗକୁ କିଛି ସ୍ପେଶାଲ୍ ଡେ ଅଛି, ସେଥିପାଇଁ ଏକାଥରେ ଆସିଛନ୍ତି, ତ ସେଲିବ୍ରେସନ୍ ହେଇକି କରିକି ଯିବେ, ସେଥିପାଇଁ ସମସ୍ତେ ପଳେଇ ଆସିଛନ୍ତି। ଏଠି ଛାତ ଉପରେ ସମସ୍ତେ ଅଛନ୍ତି। ଚାଲନ୍ତୁ ଦେଖିବା ଛାତ ଉପରେ କିଏ କ'ଣ ସମସ୍ତେ କରୁଛନ୍ତି। ତାପରେ ତଳକୁ ଗଲେ ମୁଁ ରୋଷେଇ କରିବି, ଆପଣମାନଙ୍କୁ ସେୟାର କରିବି। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋର ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ମୋର ସବୁଦିନ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସମସ୍ତଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ତାହେଲେ ଚାଲନ୍ତୁ, ଖରାରେ ତ ମୁଁ ବେଶୀ ସମୟ କଥା ହେଇପାରିବିନି। କ'ଣ ମୁଁ ଏଇଟା ଦେଖିଥିଲି ବା। କହିବ ତମେ କ'ଣ ପଇସା ଦଉଛ? ପୁଅ କାଇଁ ପୁଅ? କ'ଣ କରୁଛୁ ଭାଇ କମଳ ତଳେ ବସିକି? ତ ସେମାନେ ସବୁ ଆସୁଛନ୍ତି, ମୁଁ କହିଲି ମୁଁ ଯାଉଛି ରୋଷେଇ କରିବି। ନା, ମୁଁ ଆଉ ଆସିବିନି, ତୁ ଆସେ ନେଇଯିବୁ। ଆ ତୁ ଆସେ ନେଇଯିବୁ, ଆସୁଛୁ ଆ। ତ ଟାଇମ୍ ବହୁତ ହେଇଯାଇଥିଲା। ଆପଣମାନେ ଜାଣିଥିବେ ତ, ଘରେ ଯେତେ ମେମ୍ବର ବଢ଼ିବ ସେତେ ମାନେ କାମ ବି ବଢ଼ିବ। ତ ସେଥିପାଇଁ ମୁଁ ଏଠି ଚିକେନକୁ ମାନେ ମ୍ୟାରିନେଟ୍ କରିକି ସବୁ ଅଦା ରସୁଣ ପେଷ୍ଟ ଆଉ ଲେମ୍ବୁ, ଟିକେ କାଶ୍ମୀରୀ ଲାଲ ମିର୍ଚ, ହଳଦୀ ଆଉ ଟିକେ ଜଷ୍ଟ ସୋରିଷ ତେଲ ପକାଇକି ଏମିତି ଗୋଳେଇ ଦେଉଛି, ତାକି ମାନେ ଏଇଟା ମ୍ୟାରିନେଟ୍ କରି ରଖିଦେବି କିଛି ସମୟ। ସେଇ ସମୟରେ ଆଳୁ ଆଉ ପିଆଜ ଭାଜି ସାରିଲା ପରେ ଡାଇରେକ୍ଟ ଏଇଟା ପକାଇକି କଷିଦେବି। ତ ଏମିତି ବି ଫ୍ଲେଭର୍ ଭଲ ଆସେ ଆଉ ବହୁତ ଟେଷ୍ଟି ବି ଲାଗେ, ବହୁତ ଜଲ୍ଦି ବି ହେଇଯାଏ। ତ ମୁଁ ଏଇଠି ଆଳୁ ଭାଜୁଛି ଚିକେନ୍ ପାଇଁ। ତ ମୋତେ ଏତେ ଆଳୁ ଖାଇବା ପାଇଁ ଭଲ ଲାଗେନି, କିନ୍ତୁ ହଜବେଣ୍ଡକୁ ବହୁତ ହି ପସନ୍ଦ ଆଉ ମୋ ଭାଇ ଭଉଣୀମାନଙ୍କୁ ବି ଚିକେନ୍ ହଉ ମଟନ୍ ହଉ ଆଳୁ ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ଏଠି ଆଳୁ ଭାଜୁଛି। ପିଆଜ କାଟି ଦେଇଛି ଆଉ ଅଦା ରସୁଣ ପେଷ୍ଟ ମୁଁ ମ୍ୟାରିନେଟ୍ କରିକି ରଖିଦେଇଛି। ଏଠି ଦେଖନ୍ତୁ, ପିଆଜ କଟା ହେଇଛି। ତ ମୁଁ ଏଠି ପିଆଜ ତେଲରେ ଭାଜୁଛି। ମୁଁ ତେଲରେ ପିଆଜ ପକାଇବା ପୂର୍ବରୁ ଟିକେ ତେଜପତ୍ର ଆଉ ଗୋଟା ଗରମ ମସଲା ପକାଇଥିଲି, କଞ୍ଚା ଲଙ୍କା ବି ପକାଇ ଦେଇଛି। ଆଉ ପିଆଜ ପକାଉଛି। ତ ପିଆଜ ଟିକେ ଜଲ୍ଦି ମଉଳିବା ପାଇଁ ମୁଁ ଏଠି ଟିକେ ଲୁଣ ଆଡ଼୍ କରିଦେବି। ଲୁଣ ଆଡ଼୍ କରିଦେଲେ ପିଆଜଟା ଟିକେ ଜଲ୍ଦି ମଉଳିଯାଏ, ସେଥିପାଇଁ ମୁଁ ଏଠି ଲୁଣ ଆଡ଼୍ କରୁଛି। ତ ପିଆଜଟା ଭାଜିବା ପାଇଁ ତ ଟିକେ ସମୟ ଲାଗିବ। ଚାଲନ୍ତୁ, ମୋ ଭଉଣୀ ସବୁ କ'ଣ କ'ଣ ଆଣିଛି ତାକୁ ଟିକେ ଖୋଲାଖୋଲି କରିକି ଦେଖିଦେବା। ଘରଟାକୁ ମୋର କ'ଣ କରିସାରିଲାଣି, I ସବୁ ସଜାଡ଼ିକି ରଖ। ବଢ଼ିଆ ଏଇ ସେଫ୍ଟି ପିନ୍, ଏଇପଟଟା ତୋର, ଏପଟଟା ମୋର। ଘର ପୁରା ଫୁଲ୍ ଆମର, ଭାଇ ଭଉଣୀ ସମସ୍ତେ ପଳେଇ ଯାଇଛନ୍ତି। ମୋର ସବୁ ଜିନିଷ ଏଇଠି ଥୁଆ ହେଇଛି, ତାକୁ କେବେ ଭଲସେ ଦେଖେଇବି, ଖାଲି ଏମିତି ଦେଖେଇ ଦେଉଛି। ଦେଖନ୍ତୁ, ଏଇ ମୋ ଗାଉନଟା ଭାଙ୍ଗିକି ରଖ, ମୋ ପାଇଁ ଏ ଗାଉନଟା ଆଣିଛି, ସ୍କର୍ଟ ଗାଉନଟା ଟିକେ ଦେଖେଇଦେଲୁ ପିନ୍ଧିକି ଅଣ୍ଟାରେ ଦେଖ, ବଢ଼ିଆ ହେଇଛି, ସୁନ୍ଦର। ତୁ ପିନ୍ଧୁଛୁ ବୋଲି ହସୁଛି। ବଢ଼ିଆ ହେଇଛି। ସେ ବିସ୍କୁଟ, ମିକ୍ସଚର, ବାଦାମ ପକୋଡ଼ା, ଯେଉଁଟା ଯେଉଁଟା ମୋତେ ଭଲ ଲାଗେ, ଯେଉଁ ଫ୍ଲେଭରର ବିସ୍କୁଟ ସବୁ ନେଇ ଆସିଛି। ଚକୋଲେଟ୍, ସେଇ ଛୋଟବେଳେ ମୋତେ ଏଇ ଚକୋଲେଟ୍ ଭଲ ଲାଗେ ବୋଲି ଚକୋଲେଟ୍ ଆଉ ପପକର୍ନ, ନେଲ୍ ପଲିସ୍, ଝିଅର ଗୋଟେ କୁକୁମ, ଆଉ ଏଇଠି ସବୁ ଆଉ କସ୍ମେଟିକ୍। ଆଉ ଏଠି ମୋର ଚିକେନ୍ ଝୋଳ ପୁରା ରେଡ଼ି ହେଇଗଲା। ମୁଁ ଏବେ ତରକାରୀଟାକୁ ବାହାର କରିକି ଡବଲ୍ ଜାଗାରେ ଭାତ ବସେଇବି, କାରଣ ଆଜି ସଣ୍ଡେ ଅଛି, ହଜବେଣ୍ଡ ବି ଅଛନ୍ତି, ଭାଇ ଭଉଣୀମାନେ ସବୁ ଏକ୍ସଟ୍ରା ବଢ଼ିଯାଇଛନ୍ତି, ତ ଦୁଇଟା ଜାଗା ନ ବସେଇଲେ ଭାତ ହେବନି।
ଚାଲ, ଆମେ ଏଠି ଯାଉଛୁ ସବୁ ଭାଇ ଭଉଣୀ ସାଙ୍ଗ ହେଇକି। କେଉଁଠିକି ଯାଉଛନ୍ତି? ମାର୍କେଟ ଯାଉଛନ୍ତି ଟିକେ ସନ୍ଧ୍ୟା ଭଳିଆ ଟିକେ ଟିଫିନ୍ କରିବାକୁ। ଅନ୍ଧାର ହେଇଗଲା, ଆଉ ଦେଖାଯାଉନି। କ୍ଲାସ୍ ଆଉ କ'ଣ ପକେଇବୁ? ଚାଲ ପଳେଇ ଆସ। ଆଚ୍ଛା ପଳା, ଆଚ୍ଛା ଯାଉ ଯାଉ ପଳଉ। ତ ଆମେ ଛକକୁ ଯାଇଥିଲୁ, ସବୁ ଖାଇ ପିଇକି ଏବେ ଘରକୁ ଫେରିବୁ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ବି କରିଦେବେ।